ଆଜି କୋଟପାଡ଼ ଅଞ୍ଚଳରେ ସମସ୍ତ ଭୋଟର ଯଥା ବୁଦ୍ଧିଜୀବୀ, ଭିନ୍ନକ୍ଷମ, ଯୁବପିଢ଼ି ଓ ନୂତନ ଭାବରେ ଭୋଟର ଭୋଟ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ଚାଲନ୍ତୁ ଦେଖିବା କୋଟପାଡ଼ ନିର୍ବାଚନ ମଣ୍ଡଳୀ ନିର୍ବାଚନ 2024। ବିଶେଷ କରି ପ୍ରଥମ ପର୍ଯ୍ୟାୟରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହେଉଥିବା ବେଳେ ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀ ସମସ୍ତ ବୁଥମାନଙ୍କରେ ଭିଡ଼ ଜମିବାରେ ଲାଗିଥିଲା। ସେଥିମଧ୍ୟରୁ ଆଜି ଢାମଣାହାଣ୍ଡି ପଞ୍ଚାୟତ 4 ଓ 5 ନମ୍ବର ବୁଥରେ କୋଟପାଡ଼ ସ୍ଥାନୀୟ ବିଧାୟିକା ପଦ୍ମିନୀ ଦିଆନ ଭୋଟ ଦେବାର ଦେଖିବାକୁ ମିଳିଥିଲା। ସେହିପରି ଆଜି ଏହି ମତଦାନରେ କୋଟପାଡ଼ ନିର୍ବାଚନ ଅଞ୍ଚଳର ସମସ୍ତ ପ୍ରାର୍ଥୀ ଉଭୟ କଂଗ୍ରେସ ଦଳର ଅନାମ ଦିଆନ, ବିଜେପି ଦଳର ରୂପୁ ଭାତ୍ରା ଓ ବିଜେଡି ଦଳର ଚନ୍ଦ୍ରଶେଖର ମାଝୀ ପ୍ରାର୍ଥୀତ୍ୱଗଣମାନେ ନିଜ ନିଜ ବୁଥରେ ଭୋଟ ଦେଇଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି କୋଟପାଡ଼ ଅଞ୍ଚଳର ସମସ୍ତ ବୁଥମାନଙ୍କରେ ଶାନ୍ତି ଶୃଙ୍ଖଳା ସହିତ ଭୋଟଦାନ ଚାଲୁଥିବା ନଜର ଆସିଥିଲା। ଭିନ୍ନକ୍ଷମମାନଙ୍କୁ ସ୍ୱତନ୍ତ୍ର ଭାବରେ ହ୍ୱିଲ୍ ଚେୟାର ସାହାଯ୍ୟରେ ନେଇ ମତଦାନରେ ସହାୟତାପୂର୍ଣ୍ଣ ସହଯୋଗ ମଧ୍ୟ କରାଯାଇଛି। ଗଣତନ୍ତ୍ରର ଏହି ପର୍ବ 5 ବର୍ଷରେ ଥରେ ମିଳିଥାଏ ଏବଂ ଏହି ଭୋଟଦାନର ସୁଯୋଗ ମିଳିଥିବାରୁ ଭୋଟରମାନେ ସଠିକ୍ ପ୍ରାର୍ଥୀ ଚୟନ ପାଇଁ ଅପେକ୍ଷାର ସହିତ ଆନନ୍ଦ ଓ ଉତ୍ସାହିତ ଥିବାର ଦେଖିବାକୁ ମିଳିଥିଲା।
ଆଜି ନିଶ୍ଚିତ ଭାବରେ ଖୁସିର ଦିନ। ଆଜି ଗଣତନ୍ତ୍ରର ପର୍ବ। ଆଜି ନିଶ୍ଚିତ ଭାବରେ ଆମର ଲୋକ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭୋଟଦାନ, ଆମ ମତଦାନଟା କରୁଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ଭୋଟର, ମୋର ମା ମାଉସୀମାନେ, ଭାଇ ଭଉଣୀମାନଙ୍କୁ। ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କ ପାଇଁ ବି ହ୍ୱିଲ୍ ଚେୟାରର ବ୍ୟବସ୍ଥା ହେଇଛି। କେମିତି ନିଜର ମତଦାନ କେମିତି ଦେବେ, ଖୁସିରେ ଦେବେ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ସେ ଭୋଟର୍ସ ଭାଇ ଓ ଭଉଣୀମାନଙ୍କୁ। 5 ବର୍ଷ ପାଇଁ ଅପେକ୍ଷାରେ ଥାନ୍ତି ଏଇ ପର୍ବ ପାଇଁ। ଲୋକେ ଉତ୍ସାହର ସହିତ ଆସି ଭୋଟ ମତଦାନ କରୁଛନ୍ତି। ମୁଁ ତ ବାର୍ତ୍ତା ଯେଉଁ କଥା, ନିଶ୍ଚିତ ଭାବରେ ନିଜ ମତଦାନ ଶାନ୍ତିର ସହିତ ଆସନ୍ତୁ, ଶୃଙ୍ଖଳା ସହିତ ଆସନ୍ତୁ, ମତଦାନ ଦିଅନ୍ତୁ। ଆଜି ସମସ୍ତଙ୍କ ପାଇଁ ଅପେକ୍ଷାର ଦିନ। ଏଇ ଦିନରେ ସମସ୍ତେ ଆମେ ଏକତ୍ରିତ ହେବା। ଏ ଗଣତନ୍ତ୍ର ପର୍ବକୁ ଉତ୍ସାହ ସହିତ ଆମେ ନିଜ ନିଜ ମତଦାନ ଆମେ ରଖିବା।
ଯାହା ହଉ, ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁ ଅନ୍ତର୍ଗତ ଯେଉଁ କୋଟପାଡ଼ ନଗର ମଣ୍ଡଳରେ ଆଜି ମୋର 50 ନମ୍ବର ବୁଥ୍ ହେଇଥିବାରୁ ମୁଁ ନିଜେ ସ୍ୱୟଂ ଏଠି ଆସିକିନି ମୁଁ ଭୋଟ ଦେଇଛି। ଏଠି ମୋର ଗଣତାନ୍ତ୍ରିକ ଅଧିକାର ଅଛି। ତେଣୁକରି ସର୍ବସାଧାରଣଙ୍କୁ ମୁଁ ଆଗ୍ରହ କରୁଛି, ସମସ୍ତେ ଏଇ ଗଣତାନ୍ତ୍ରିକ ଯେଉଁ ଅଧିକାର ଅଛି, ସେଇ ଅଧିକାରକୁ ଆସିକିନା ସମସ୍ତେ ଭୋଟ ଦେଇ ଯାଆନ୍ତୁ ଆଉ ସୁଚିନ୍ତିତ ମତରେ ଭଲ ମାନେ କ୍ୟାଣ୍ଡିଡେଟ୍କୁ ଆପଣମାନେ ସାବ୍ୟସ୍ତ କରନ୍ତୁ। ଯେହେତୁ ଏଇ ମାଟି ପାଇଁ ଯିଏ କାମ କରିବ, ଗରିବ ଲୋକଙ୍କ ପାଇଁ କାମ କରିବ, ସେଇ ମୋର ଲୋକଙ୍କୁ ମୁଁ ଆଶ୍ୱାସନା ଦେଉଛି।
ନିଜର ପାଇଁ କରୁଛନ୍ତି?
ନିଜ ପାଇଁ ନିଜେ, ଯେହେତୁ ମୁଁ ଗଣତନ୍ତ୍ର ରାଷ୍ଟ୍ର ତେଣୁକରି ମୁଁ ଗର୍ବ ସହିତ ଅନୁଭବ କରୁଛି ଯେ ଆଜି ଜନସାଧାରଣ ସମସ୍ତେ ଜାଣିଛନ୍ତି ଯେଉଁଟାକି ଗଣତନ୍ତ୍ରର ଅଧିକାର ଅଛି। ଆଉ ମୁଁ ଏଇ ଗଣତନ୍ତ୍ର ରାଷ୍ଟ୍ରକୁ ବେଶୀ ମାନେ ଖୁସି ଅଛି। ପ୍ରଶାସନ ବ୍ୟବସ୍ଥା ଯେଉଁ ଅଛି, ଯେହେତୁ ସବୁ ବୁଥରେ ଶାନ୍ତି ଶୃଙ୍ଖଳା ବଜାଇକିନା ରଖିଛନ୍ତି, ତେଣୁକରି ଏଠିକାର ପ୍ରଶାସନକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ଆଜି ହେଉଛି ଆମ ଦେଶର ଗଣତନ୍ତ୍ରର ପବିତ୍ର ପର୍ବ, ନିର୍ବାଚନ ପର୍ବ। ଆଜି ଆମ କୋଟପାଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ମା ଭଉଣୀମାନଙ୍କୁ, ମତଦାତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏତେ ମାତ୍ରାରେ ଆସି ଭୋଟ ଦେଉଛନ୍ତି, ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି, ଦେଶର ଭବିଷ୍ୟତ ସେମାନେ ନିର୍ଦ୍ଧାରିତ କରୁଛନ୍ତି। ତେଣୁ ମୁଁ ତାଙ୍କୁ ପୁଣି ଥରେ କୃତଜ୍ଞତା ଜଣାଉଛି। ଆସନ୍ତୁ ସମସ୍ତେ, ଘରେ ରୁହନ୍ତୁ ନାହିଁ, ସମସ୍ତେ ନିଜର ମତ ସାବ୍ୟସ୍ତ କରନ୍ତୁ ଏବଂ ଗୋଟେ ଉଚିତ ଲୋକଙ୍କୁ ଆଣି ନିର୍ବାଚିତ କରନ୍ତୁ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।